ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ବାବାମଣିନାଗେଶ୍ୱର କି ଜୟ। ନମସ୍କାର, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋ ଚ୍ୟାନେଲ୍ ସଞ୍ଜୟ ସଞ୍ଜୁ ଜେକେପିରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ବାବା ମଣିନାଗେଶ୍ୱରଙ୍କ ପୀଠରେ ଗୋଟେ ବୁଲିବାକୁ ଯିବା ଆଉ ବାବା ମଣିନାଗେଶ୍ୱରଙ୍କ ରହସ୍ୟ ବିଷୟରେ ଜାଣିବା। ତ ଚାଲନ୍ତୁ ବାବା ମଣିନାଗେଶ୍ୱରଙ୍କ ପାଖକୁ ଆଉ ମଣିନାଗେଶ୍ୱର ମନ୍ଦିରଟି ଦେଖିବା। ବହୁତ ସୁନ୍ଦର, ଫେମସ୍, ଓଡ଼ିଶାରେ ବହୁତ ଫେମସ୍ ହେଇଛି, ଯାହାକି ବାବା ମଣିନାଗେଶ୍ୱରଙ୍କ ପୀଠରେ ଯିଏ ଯାହା ମାଗେ ତାହା ପୁଣ୍ୟ ହୁଏ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ କସବା ଛକରେ। ଦେଖନ୍ତୁ, ଏଇଠି ଆମର ମଣିନାଗେଶ୍ୱରକୁ ଯିବା ଲାଗି ବୋର୍ଡ଼ ଲଗା ହେଇଛି। ବାଲେଶ୍ୱରରୁ ଆମେ ଆସିକି ପହଞ୍ଚିଲୁ, ଯାହାକି 12 କିଲୋମିଟର ବାଟ। ଏବେ ଆମେ କସବା ଛକରୁ ଲେଫ୍ଟକୁ ରିଟର୍ନ ଲେଫ୍ଟ ବାଟେ ଯିବା, ଯାହାକି ମଣିନାଗେଶ୍ୱର ମନ୍ଦିର ଶୈବ ପୀଠଟି ଅଛି, ଯାହାକି 1.5ରୁ 2 କିଲୋମିଟର ଭିତରେ ପଡ଼ିବ। ଆମେ ଏବେ ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା ଆଉ ମଣିନାଗେଶ୍ୱର ପୀଠକୁ ଯିବା। ତ ଚାଲନ୍ତୁ, ଭିଡ଼ିଓଟି ଆପଣମାନେ ଦେଖିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ଟି ବଜାଇ ଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ଟି ଆସିଯିବ। ତ ଏବେ ଆମେ ଚାଲିଲୁ, ଆଉ କିଛି ଅଳ୍ପ ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ। ରାସ୍ତାଟି ବହୁତ ଖରାପ ଅଛି, ଏତେ ଭଲ ନୁହେଁ ରାସ୍ତାଟି, ଯାହାକି ଆମ ଏତେ ସୁନ୍ଦର, ଏତେ ପୁରାତନ ଐତିହାସିକ ଶୈବପୀଠ ବାବାମଣିନାଗେଶ୍ୱରଙ୍କ ମନ୍ଦିର, ଯାହାକି ହଜାର ହଜାର ଭକ୍ତମାନେ ଆସୁଛନ୍ତି ବାବାଙ୍କ ଦର୍ଶନ ପାଇଁ। ଆଉ ରାସ୍ତାଟି ନିହାତି ଭଲ ହେବା ଦରକାର। ଦେଖନ୍ତୁ, ଏବେ ଆସିକି ଆମେ ପହଞ୍ଚିଗଲୁ ବାବାମଣିନାଗେଶ୍ୱର ମନ୍ଦିର ନିକଟରେ। ବହୁତ ସୁନ୍ଦର ମନ୍ଦିରଟି ବାବା ମଣିନାଗେଶ୍ୱରଙ୍କର। ଦେଖନ୍ତୁ, ପାଚେରୀ ବି ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ବାବାମଣିନାଗେଶ୍ୱର ମନ୍ଦିରଟି ଦେଖନ୍ତୁ, ବହୁତ ସୁନ୍ଦର। ବାବାଙ୍କର ବହୁତ ରହସ୍ୟମୟ ରହିଛି, ଯାହାକି APJ Abdul Kalam ମଧ୍ୟ ଯେତେବେଳେ ଅଗ୍ନି ମିସାଇଲର ପରୀକ୍ଷା ବିଫଳ ହେଇଥିଲେ, ସେ ମଧ୍ୟ ବାବା ମଣିନାଗେଶ୍ୱରକୁ ଆସିଥିଲେ। ଆଉ ସେଇ ଦିନଠାରୁ ମିସାଇଲ ବହୁତ ସକ୍ସେସ୍, ଆଜି ପର୍ଯ୍ୟନ୍ତ ବି ସକ୍ସେସ୍ ହେଉଛି। ସେ ଦେଖନ୍ତୁ, ବହୁତ ସୁନ୍ଦର। ଭିତରେ ନନା ଆମର ସନ୍ଧ୍ୟା ଆରତି ଦେବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ, ବହୁତ ସୁନ୍ଦର, ବାବାଙ୍କର ଦର୍ଶନ କରନ୍ତୁ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଏଇଟା ଆମର ପାତାଳୀ ହେଇଛି ବାବାମଣିନାଗେଶ୍ୱର ମନ୍ଦିରଟି। ଏଟା ପାତାଳୀ ଠାକୁର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାବାମଣିନାଗେଶ୍ୱର ମନ୍ଦିରର। ଆପଣମାନେ ଦେଖନ୍ତୁ, ବାବାଙ୍କର କେତେ କେତେ ସୁନ୍ଦର ଭାବରେ ପୂଜା କରାଯାଇଛି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ବାହାରର ଦୃଶ୍ୟ ଏଇଭଳିଆ। ବହୁତ ସୁନ୍ଦର ବାବାମଣିନାଗେଶ୍ୱର ମନ୍ଦିରଟି। ବାହାରେ ବି ବହୁତ ସୁନ୍ଦର। ଦେଖନ୍ତୁ, ଏଇଠି କୂଅଟି, ନନ୍ଦ କୂଅଟି ବହୁତ ପୁରାତନ କୂଅଟି, ଯାହାକି ଏଇଟା ଆମର ପାଣି ବାବା ମଣିନାଗେଶ୍ୱରଙ୍କ କାମରେ ଲଗାଯାଏ। ବାହାରେ ଦୃଶ୍ୟ ବି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସବୁ ରହିଛି ଲିଙ୍ଗ ସବୁ।
ବାବା ମଣିନାଗେଶ୍ୱରଙ୍କର ମନ୍ଦିରରେ ପୂଜା ସକାଳୁ ହୁଏ ଆଉ ସନ୍ଧ୍ୟାରେ ପୂଜା ହୁଏନି, ଯାହାକି ମହାଶିବରାତ୍ରିରେ ପୂଜା ସକାଳରୁ ସନ୍ଧ୍ୟା ଯାଏ ହୋଇଥାଏ। ଆଉ କେବେ ବି ବାବା ମଣିନାଗେଶ୍ୱରଙ୍କର ରାତିରେ ପୂଜା ହୁଏନି, ଯାହାକି ସକାଳ ଓଳି ହୋଇଥାଏ। ବହୁତ ସୁନ୍ଦର ମନ୍ଦିରଟି ହେଇଛି, ଯାହାକି ଓଡ଼ିଶା ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ପର୍ଯ୍ୟଟନ ସ୍ଥଳୀ। ବହୁତ ବଢ଼ିଆ ବାବା ମଣିନାଗେଶ୍ୱରଙ୍କ ପୀଠଟି ବହୁତ ଭଲ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଣିନାଗେଶ୍ୱର ମନ୍ଦିରରେ ଆମର ପାର୍କଟି ବି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ପାର୍କଟେ ହେଇଛି, ଯାହାକି ଢେର ସାରା ଫୁଲ ରହିଛି ଭଳିକି ଭଳି। କେତେ ସୁନ୍ଦର, ବହୁତ ସାରା ଗଛ ସବୁ ରହିଛି, ଯାହା ବହୁତ ବଢ଼ିଆ ଲାଗୁଛି ପାର୍କଟି। ସବୁ କିଛି ଗଛ ଫୁଲ ବହୁତ ବଢ଼ିଆ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପାର୍କଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ସୁନ୍ଦର ଫୁଲ ସବୁ ଦେଖନ୍ତୁ ପାର୍କରେ ଫୁଟିଛି। କେଡ଼େ ସୁନ୍ଦର ପାର୍କ ଟିକେ ସଜେଇଛନ୍ତି ମଣିନାଗେଶ୍ୱର କମିଟି, ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଟ୍ରଷ୍ଟ ବି ବହୁତ ବଢ଼ିଆ ଭଲ କରିଛନ୍ତି। ପାର୍କଟିକୁ ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଦେଖନ୍ତୁ, ପର୍ଯ୍ୟଟକମାନେ ବହୁତ ଏନ୍ଜୟ କରୁଛନ୍ତି। ବାଉ, କେତେ ସୁନ୍ଦର ହେଇଛି ପାର୍କଟି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ପାଣି କେମିତି ଝରୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ଡିଜାଇନର ଫୁଲ ସବୁ ଫୁଟିଛି, ବହୁତ ବଢ଼ିଆ ଲାଗୁଛି ପାର୍କରେ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁ କରାଯାଇଛି ପାର୍କଟି। ମଣିନାଗେଶ୍ୱର ମନ୍ଦିର ପଡ଼ିଆରେ ସାପ୍ତାହିକ ହାଟ ମଧ୍ୟ ହେଉଛି। ଦେଖନ୍ତୁ, ହାଟରେ ବହୁତ ସାରା ଜିନିଷ ବିକ୍ରି ପାଇଁ ଆସିଛନ୍ତି। ଦେଖନ୍ତୁ, ବହୁତ ସାରା ଜିନିଷ ସବୁ ହାଟରେ ମେଲେଇ ବସିଛନ୍ତି ଦୋକାନୀ ସବୁ। ବହୁତ ସୁନ୍ଦର, ବହୁତ ବଡ଼ ହାଟଟି ହେଉଛି, ଯାହାକି ମଣିନାଗେଶ୍ୱର ମନ୍ଦିରରେ ବୁଧବାର ଆଉ ରବିବାର ଦିନ ଦେଖନ୍ତୁ ସବୁ ପ୍ରକାର ଜିନିଷ ଆପଣ ଏଇ ହାଟରୁ ପାଇପାରିବେ। ମଣିନାଗେଶ୍ୱର ହାଟ ପଡ଼ିଆରେ ଦେଖନ୍ତୁ, ବହୁତ ସାରା ଡ୍ରେସ୍ କଲେକ୍ସନ୍, ଆଇସ୍କ୍ରିମ୍, ଗୁପଚୁପ୍, ସବୁ ପ୍ରକାର ପନିପରିବାଠୁ ଆରମ୍ଭ କରି ସବୁ ପ୍ରକାର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ହାଟଟି, ଯାହାକି ମଣିନାଗେଶ୍ୱର ମନ୍ଦିର ଫେମସ୍। ଦେଖନ୍ତୁ, ବହୁତ ସାରା ପରିବା ବି ଆସିଛନ୍ତି, ବହୁତ ସାରା ଦୋକାନୀ। ଦେଖନ୍ତୁ, କେତେ ଦୋକାନ ସବୁ ଆଇଛନ୍ତି ପରିବା ପାଇଁ। ବହୁତ ବଡ଼ ହାଟଟି, ଯାହାକି ମଣିନାଗେଶ୍ୱର ମନ୍ଦିରରେ ଆଜି ବୁଧବାରରେ ଚାଲିଛି ହାଟଟି। ସବୁକିଛି ଆପଣମାନେ ଏଠି ହାଟରୁ କିଣି ଘରକୁ ନେଇପାରିବେ। ବହୁତ ସାରା ପରିବା ଆଉ ବହୁତ ସୁନ୍ଦର ସବୁଜ ପରିବା ସବୁ ଦେଖନ୍ତୁ ଏଠି ମିଳୁଛି। ବହୁତ ବଡ଼ ହାଟଟି, ଆପଣ ବୁଲିକି ବି ସାରିପାରିବେନି, ଏତେ ବଡ଼ ହାଟ ହେଉଛି ଏଠି। ଆଉ ହାଟ ଚାଳଟି ବି ମଧ୍ୟ ବହୁତ ସୁନ୍ଦର କରିଛନ୍ତି ମଣିନାଗେଶ୍ୱର କମିଟି। ବହୁତ ବଢ଼ିଆ ଲାଗିଲା ବୁଲିକି ମୋତେ। ଆପଣମାନଙ୍କୁ ବି କେମିତି ଲାଗୁଛି ବ୍ଲଗ୍ଟି ଜଣାଇବେ। ଦେଖନ୍ତୁ, ମାଛ, ଚିଙ୍ଗୁଡ଼ି, ପୁହୁଣା, କଙ୍କଡ଼ା, ସବୁ ପ୍ରକାର ଭେରାଇଟି ମାଛ ଦେଖନ୍ତୁ ଏଠି ରହିଛି। ଚିଙ୍ଗୁଡ଼ି, ବହୁତ କିଛି ମାଛ ଏଠି ବିକ୍ରି ହେଉଛି। କଙ୍କଡ଼ା ଆପଣମାନେ ବି ପାଇପାରିବେ। ଦେଖନ୍ତୁ, କେତେ ବଡ଼ ବଡ଼ କଙ୍କଡ଼ା ଏଠି ହାଟରେ ବିକ୍ରି ହେଉଛି, ଯାହାକି 250 ଟଙ୍କାରେ ବିକ୍ରି ହେଉଛି କଙ୍କଡ଼ା। ଫ୍ରେଣ୍ଡସ୍, ଆମର ମଣିନାଗେଶ୍ୱର ମନ୍ଦିରଟି ବୁଲାବୁଲି ସରିଗଲା। ଏବେ ତ ସନ୍ଧ୍ୟା ବାଜିଗଲାନି, ଆମେ ବ୍ଲଗ୍ଟି ଏବେ ବନ୍ଦ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ତେଣୁ ଆପଣମାନେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.